ଜୟ ଜଗନ୍ନାଥ ପିଲାମାନେ। NMMS ପରୀକ୍ଷା ବହୁତ ଜଲ୍ଦି ହେବାକୁ ଯାଉଛି। ଡିସେମ୍ବର 4 ତାରିଖ NMMS ପରୀକ୍ଷା। I think କି ଗୋଟେ ମାସ ବି ଆମ ପାଖରେ ଆଉ ସମୟ ନାହିଁ। ତେବେ ବହୁତ ସାରା ପିଲା NMMS ପାଇଁ ଆପ୍ଲାଏ କରିଛନ୍ତି। ସେଇ ପିଲା ନିଜେ କିଛି ପ୍ରାକ୍ଟିସ୍ କରୁଛନ୍ତି ଆଉ ସେମାନଙ୍କର ସବୁଠୁ ବଡ଼ ଟେନସନ୍ ରହୁଛି କେଉଁ ଭଳିଆ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, କାରଣ ସେମାନେ ଆଗରୁ କେବେ ଏକ୍ଜାମ୍ ଦେଇନାହାନ୍ତି। କେଉଁ ଭଳିଆ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ହାର୍ଡ଼ ପଡ଼ିବ କି ଇଜି ପଡ଼ିବ, ଆଉ କେମିତି ସେ କୋଶ୍ଚିନ୍କୁ ଆମେ ଫେସ୍ କରିବା, କେମିତି ଆମେ ଏକ୍ଜାମ୍ରେ ଭଲ କରିପାରିବା, ସମସ୍ତଙ୍କର ଗୋଟେ ଟେନସନ୍ ରହୁଛି। ସେଥିପାଇଁ ଆମେ ଯେହେତୁ NMMS class କରିବୁ ବୋଲି ଆରମ୍ଭ କରିଥିଲୁ ଆଉ ବହୁତ କିଛି କ୍ଲାସ୍ ମଧ୍ୟ କରିଛୁ, ଆଉ ଆମେ ଏବେଠୁ ଯେତେ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ରହୁଛି ବିଭିନ୍ନ ସେଟ୍ ଆମେ ଡିସ୍କସନ୍ କରିବୁ। ଆମର ଯେଉଁ ମ୍ୟାଥମେଟିକ୍ସ ରହୁଛି, NMMS ଯେଉଁ ମ୍ୟାଥମେଟିକ୍ସ ପଡ଼ିବ, ତାକୁ ଆମେ ଇଜିଲି ଡିସ୍କସନ୍ କରିବୁ ଆଉ ୱାନ୍ ବାଇ ୱାନ୍ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବୁ। ତେବେ କେମିତି ତୁମେ ଏ ଯେଉଁ ଏକ୍ଜାମ୍ ପର୍ଯ୍ୟନ୍ତ ନିଜକୁ ପ୍ରିପାରେସନ୍ କରିବ, ଆଜିର ଭିଡ଼ିଓ ଆମେ ଦେଖିବା। ଦେଖ, ପ୍ରଥମେ କେମିତି ଆମେ ପ୍ରିପାରେସନ୍ କରିବା। ଦେଖ, ଯଦି ଆମର NMMS ଦୁଇଟି ପାର୍ଟ ରହୁଛି, ଗୋଟେ 90 ମାର୍କ ଆଉ ଗୋଟେ 90 ମାର୍କ ରହୁଛି। ତେବେ ପ୍ରଥମ 90 ମାର୍କରେ ଆମର ପଡ଼ୁଛି ମାନସିକ ଦକ୍ଷତା। କ'ଣ ପଡ଼ୁଛି? ମାନସିକ ଦକ୍ଷତା। ଠିକ୍ ଅଛି। ଦ୍ୱିତୀୟ ଇରେ ପଡ଼ୁଛି ଆମର ବିଷୟ ପାଠ ପଡ଼ୁଛି। ଆମେ ସମସ୍ତେ ଡିସ୍କସନ୍ କରିଥିଲୁ ଏ ବିଷୟରେ, ଆଉ ଥରେ କହିଦେଉଛି। ପ୍ରଥମେ ମାନସିକ ଦକ୍ଷତାରେ ଚିତ୍ର କିଛି ପଡ଼ୁଛି, କିଛି ଆମର ଯେଉଁ ରିଜନିଂ ବୋଲି କୁହନ୍ତି, ମ୍ୟାଥମେଟିକାଲ ରିଜନିଂ, ତାକୁ ଗୋଟେ ପଡ଼ୁଛି। ଯେମିତି ଆମର ସଜା ଦେଇଥିବ, ପ୍ରଥମ ଦେଇଥିବ, ଦ୍ୱିତୀୟ ଦେଇଥିବ, ତୃତୀୟ ଚତୁର୍ଥର ରିଲେସନ୍ କ'ଣ, ଏମିତି ବି ପଡ଼ୁଛି। ଯେଉଁଟାକି ତୁମର ଯାହାର ଗାଇଡ଼ ସେମାନେ ଗାଇଡ଼ ଦେଖିପାରିବ। ଆଉ ଯଦି କୋଶ୍ଚିନ୍ର PDF ପାଇବାକୁ ଚାହୁଁଛ, ତେବେ କମେଣ୍ଟ କରିବ, ମୁଁ PDF ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ଆମେ ତୁମକୁ ପ୍ରୋଭାଇଡ଼ ଦେଇଦେବୁ, କନ୍ତି PDF provide ମଧ୍ୟ କରିଦେବୁ। ଠିକ୍ ଅଛି ପିଲାମାନେ। ତେବେ ଯେଉଁ ଗାଇଡ଼ରେ ଅଛି, ତୁମେ ଏଇ ଯେଉଁ ମାନସିକ ଦକ୍ଷତା ବହୁତ ଇଜି ରହୁଛି, କିଛି କଷ୍ଟ ମଧ୍ୟ ରହୁଛି। ତେବେ ଯେଉଁ କଷ୍ଟ କୋଶ୍ଚେନ୍ ଆମେ ଡିସ୍କସନ୍ କରିଦେବୁ। ଠିକ୍ ଅଛି। ତେବେ ଦେଖିବା ବିଷୟ। ବିଷୟ ଯେଉଁ ରହୁଛି, ବିଷୟରେ ସାହିତ୍ୟ, ଇଂଲିଶର କୌଣସି କୋଶ୍ଚେନ୍ ଆସେ ନାହିଁ। ତେବେ ବିଷୟରେ କ'ଣ ଆସୁଛି? ଗଣିତ ଆସେ। ଓକେ, ଗଣିତ ଆସେ, ବିଜ୍ଞାନ ଆସୁଛି, ହେଲା, ବିଜ୍ଞାନ ଆସୁଛି, ଆମର ସାମାଜିକ କୋଶ୍ଚେନ୍ ଆସୁଛି। ଠିକ୍ ଅଛି। ଯେଉଁ ମୁଁ କହିଥିଲି ଆମର କୋଶ୍ଚେନ୍ ଆସିବ 7 କ୍ଲାସ୍ 8 କ୍ଲାସ୍ ବୁକ୍ରୁ କୋଶ୍ଚେନ୍ ଆସିବ। ତେବେ 7 କ୍ଲାସ୍ ତୁମେ ପଢ଼ି ସାରିଛ, 8 କ୍ଲାସ୍ ଅଲରେଡ଼ି ପଢ଼ୁଛ। ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ପଢ଼ୁଛ ସେତେ ପର୍ଯ୍ୟନ୍ତ କୋଶ୍ଚେନ୍ ଆସିବ, ଏକ୍ସଟ୍ରା କିଛି କୋଶ୍ଚେନ୍ ଆସିବ ନାହିଁ। ତେବେ ଯେଉଁ ବିଜ୍ଞାନ ଅଛି, ତୁମ ବହିରୁ ବିଜ୍ଞାନ କୋଶ୍ଚେନ୍ ଆସୁଛି। ତେବେ ତୁମେ ବିଜ୍ଞାନ 7 କ୍ଲାସ୍ ପଢ଼ିଛ ଆଉ 8 କ୍ଲାସ୍ ପଢ଼ୁଛ, ତେବେ ବିଜ୍ଞାନ ତୁମେ କରିଦେଇ ପାରିବ। ଠିକ୍ ଅଛି। ଦେନ୍ ଯେଉଁ ରହୁଛି ଆମର ସାମାଜିକ, ସାମାଜିକ ମଧ୍ୟ 7 କ୍ଲାସ୍ରୁ ଆସୁଛି, 8 କ୍ଲାସ୍ରୁ ଆସୁଛି। ତୁମେ ସାମାଜିକ ମଧ୍ୟ ନିଜେ କରିଦେଇ ପାରିବ। ତେବେ ପ୍ରୋବ୍ଲେମ୍ କ'ଣ ରହୁଛି? ପ୍ରୋବ୍ଲେମ୍ ହେଉଛି ମହାରାଜ, ଗଣିତ ମହାରାଜଙ୍କର ପ୍ରୋବ୍ଲେମ୍, ଯେଉଁଟାକି ମୁଁ ପ୍ରାକ୍ଟିସ୍ କରେଇବି। ଠିକ୍ ଅଛି। ତେବେ ପ୍ରୋବ୍ଲେମ୍ କ'ଣ ଗଣିତ? ତୁମେମାନେ ମଧ୍ୟ 7 କ୍ଲାସ୍ରେ ଗଣିତ ପଢ଼ିଛ ଆଉ କ'ଣ 8 କ୍ଲାସ୍ରେ ଗଣିତ ମଧ୍ୟ ପଢ଼ୁଛ। ତେବେ ଗଣିତର ପ୍ରୋବ୍ଲେମ୍ କ'ଣ ରହୁଛି ଆଉ କେଉଁ ଭଳି କୋଶ୍ଚିନ୍ ଆସୁଛି, ତାହା ମଧ୍ୟ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବି ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରାଇବି ୱାନ୍ ବାଇ ୱାନ୍। କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସୁଛି, ଗଣିତର କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ସେ ଚାପ୍ଟରରୁ କ'ଣ କ'ଣ କୋଶ୍ଚିନ୍ ଆସୁଛି, କେମିତିଆ କୋଶ୍ଚିନ୍ ଆସିପାରିବ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ, ମୁଁ ଡିସ୍କସନ୍ କରିବି। ନେକ୍ସଟ ଗୋଟେ ଛୋଟ ଭିଡ଼ିଓରେ ଡିସ୍କସନ୍ କରିଦେବି। ତେବେ ଏଇ ଭିଡ଼ିଓରେ ଆମେ ଦେଖିଲେ ଯେ ଆମର ମାନସିକ ଦକ୍ଷତା ଇଜି ରହୁଛି। ମାନସିକ ଦକ୍ଷତାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ତେବେ ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଦେଖିଦେଇ ପାରିବ। ଠିକ୍ ଅଛି। ତେବେ ବିଜ୍ଞାନ ତୁମେ ବୁକ୍ରୁ ପଢ଼ିବ ଆଉ ସାମାଜିକ ବୁକ୍ରୁ ପଢ଼ିବ, ବଟ୍ ଗଣିତ ଆମେ ଗ୍ରୁପ୍ରେ ଡିସ୍କସନ୍ କରିବା। ତେବେ ଆମେ କ'ଣ ଆଉ ଆଲୋଚନା କରିବା? ପ୍ରଥମତଃ ଆମେ ଗୋଟେ ଦେଖିବା, କ'ଣ କରିବା? ମାନସିକ ଦକ୍ଷତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବୁ। ଠିକ୍ ଅଛି। ବହୁତ କମ୍ ଦିନ ଆମ ହାତରେ ଅଛି। ତ ମାନସିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବୁ। ଜଷ୍ଟ 5-10ଟା ସେଟ୍ ଆଲୋଚନା କରିବୁ, ଯାହାକି ଏକ୍ଜାମ୍ରେ ପଡ଼ିବାର ପସିବିଲିଟି 90% ରହୁଛି, ପସିବିଲିଟି 90% ରହୁଛି, ଫୁଲ୍ ଗ୍ୟାରେଣ୍ଟି। ଠିକ୍ ଅଛି। ଦେନ୍ ସେକେଣ୍ଡ ଆମେ କ'ଣ କରିବୁ? ମ୍ୟାଥ୍ କରିବୁ। ମ୍ୟାଥ୍ ଚାପ୍ଟର ୱାଇଜ୍ କରିବୁ, ଚାପ୍ଟର ୱାଇଜ୍ କରିବୁ। Per day one or two chapter, ଗୋଟେ କିମ୍ବା ଦୁଇଟା ଚାପ୍ଟର ପର୍ ଡେ ଆମେ କ୍ଲିୟର କରିବୁ, ଯାହାକି ଏକ୍ଜାମ୍ ମଧ୍ୟ ଫୁଲ୍ କ୍ଲିୟର ହେଇଯିବ, not a problem. Then ଲାଷ୍ଟକୁ ଆମେ ପ୍ରୋବାବଲ୍ ସେଟ୍ ଦେଇଦେବୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେବୁ। ଦେନ୍ ଥାର୍ଡ଼ରେ କ'ଣ ରହୁଛି? ସାଇନ୍ସରେ, ସାଇନ୍ସ ଆଉ ଯେଉଁ SSC ରହୁଛି, SST ବା SSC ରହୁଛି, ତାର ଆମେ ସେଟ୍ ଦେବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଇଦେବୁ। ତୁମେ ପଢ଼ିଛ, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବି ଆଉ ତୁମେ ବି ଫୁଲ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତେବେ ଏଇ ତିନିଟା ୱେରେ ଆମେ କ୍ଲାସ୍ କରିବା ଏକ୍ଜାମ୍ ପର୍ଯ୍ୟନ୍ତ। ଯଦି ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ୍ଲାସ୍ କରିବାକୁ ଚାହୁଁଛ, NMMS ପାଇବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବେ ଆମ ସହିତ ଜଏନ୍ ହେଇଯାଅ।
କେବଳ NMMS ପିଲାଙ୍କ ପାଇଁ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିଛି। ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍, କେବଳ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଉ ଆମେ ଯେତେ ପରେ କ୍ଲାସ୍ କରିବୁ, PDF provide କରିବୁ, କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ ଆଉ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବୁ, ସବୁ ତୁମେ ପାଇଯିବ। ଠିକ୍ ଅଛି? ଏକ୍ଜାମ୍ ପର୍ଯ୍ୟନ୍ତ ଆମ ସହିତ ଯୋଡ଼େଇକି ରୁହ, ବହୁତ ସାରା କୋଶ୍ଚିନ୍ ପାଇବ। ତାପରେ ଯେଉଁ ଆମର LRP question ଆସୁଛି, ଆନ୍ସର୍ ଆସୁଛି, ତାହା ମଧ୍ୟ ଆମେ ଦେବୁ। ଯେଉଁ ଆମର ହାଫ୍ ଇୟରଲି କୋଶ୍ଚିନ୍ ଆନ୍ସର୍ ଆସିବ, ତାହା ବି ଦେବୁ। ସବୁ ଆମେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ। ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି NMMS ପାଇଁ। ତେବେ NMMS ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର ଆଉ ସବୁ NMMS ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି? ତେବେ ନିଶ୍ଚିତ ଭାବେ ଆମ ସହିତ ଯୋଡ଼େଇ ରୁହ। ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଧୁମଧାମ କ୍ଲାସ୍ କରିବା, ପୁରା ଝାଡ଼ି ଝୁଡ଼ିକି କ୍ଲାସ୍ କରିବା। ନିଶ୍ଚିତ ଭାବେ ଆମେ ଏକ୍ଜାମ୍ରେ ବହୁତ ଭଲ କରିପାରିବା। ଠିକ୍ ଅଛି ପିଲାମାନେ? ଯଦି କ୍ଲାସ୍ କରିବାକୁ ଚାହୁଁଛ, ନିଶ୍ଚିତ ଭାବେ କମେଣ୍ଟ କର ଆଉ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଠିକ୍ ଅଛି? ଆମେ ବହୁତ ଜଲ୍ଦି କ୍ଲାସ୍ ଆରମ୍ଭ କରିବାକୁ ବହୁତ ଜଲ୍ଦି କର। ନେକ୍ସଟ ଭିଡ଼ିଓରେ ଆମେ କ୍ଲାସ୍ ଆରମ୍ଭ କରିବୁ। તે ପର୍ଯ୍ୟନ୍ତ ଅପେକ୍ଷା କର ଆଉ ପ୍ରତିଦିନ କ୍ଲାସ୍ରେ ଜଏନ୍ ହୁଅ, କ୍ଲାସ୍କୁ ଟିପି ରଖ। ଆଉ ଯଦି PDF ପାଇବାକୁ ଚାହୁଁଛ, ନିଶ୍ଚିତ ଭାବେ କମେଣ୍ଟ କର। ରହୁଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ କ୍ଲାସ୍ ସହିତ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।